ରାଜ୍ୟବ୍ୟାପୀ ମଦ ବିରୋଧରେ ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ବାରମ୍ବାର ସରକାରଙ୍କ ପାଖରେ ଦାବି କରିବା ସହିତ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ଦଶରଥପୁର ବ୍ଲକ କମିଟି ତରଫରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ, ପ୍ରାକ୍ତନ ସମିତି ସଭ୍ୟ ତଥା ମୋନାର ବ୍ଲକ ସମ୍ପାଦକ ମଳୟ ପଣ୍ଡା, ସଭାପତି ଦୁର୍ଗାଚରଣ ବାରିକଙ୍କ ନେତୃତ୍ୱରେ ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମଙ୍ଗଳପୁର କଲ୍ୟାଣ ମଣ୍ଡପଠାରୁ କନିକାପଡ଼ା ପଞ୍ଚାୟତ ଅଫିସ ଯାଏଁ ଏକ ରାଲି କରାଯାଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ପୁରୁଷ ମହିଳାମାନେ ଯୋଗଦେଇ ମଦ ବିରୋଧରେ ସ୍ଲୋଗାନମାନ ଦେଇଥିଲେ। ଦଳ ମତ ନିର୍ବିଶେଷରେ ସ୍ୱେଚ୍ଛାକୃତ ଭାବରେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ପଣ୍ଡା, ଦୁଦୁରାଅଣ୍ଟା ଦତ୍ତପୁର ଶାଖା କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ ସୁରେଶ ମଲ୍ଲିକ, ଦଶରଥ ମହାଳିକ, ବିଜେଡି ନେତା ଦୟାନିଧି ମହାଳିକ, କୁଳମଣି ନାୟକ, ବିଜେପି ନେତା ବାମଦେବ ରଥ, ନିଶା ନିବାରଣ କମିଟି ସଦସ୍ୟ ଦର୍ପ ନାରାୟଣ ମହାପାତ୍ର, ଦିଲ୍ଲୀପ ଦଳାଇ, ଦେବେନ୍ଦ୍ର ରାୟ, ହରିଶ୍ଚନ୍ଦ୍ର ପଣ୍ଡା ପ୍ରମୁଖ 500 ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ମାନେ ଆପଣ ପରିଚୟ?
ମୁଁ ମଳୟ କୁମାର ପଣ୍ଡା, ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ଦଶରଥପୁର ବ୍ଲକ କମିଟିର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଆପଣ ଯେଉଁ ସଚେତନ ଶିବିର କରିଛନ୍ତି, କ'ଣ କହିବେ?
ଆମେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ, ଆମ ରାଜ୍ୟ କମିଟି ଦାବି କରୁଛନ୍ତି ଯେ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା ଗଠନ କର। ସେଥିପାଇଁ ରାଜ୍ୟ କମିଟି ଆହ୍ୱାନ ଦେଇଥିଲା, ସ୍ୱାଧୀନତା ଦିବସରେ ବିଭିନ୍ନ ଅଞ୍ଚଳରେ ସରକାରଙ୍କୁ ଡିମାଣ୍ଡ କରାଯାଉ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକର କମିଟି ଆହ୍ୱାନରେ ଆମେ ପ୍ରାୟ ଦଶରଥପୁର ବ୍ଲକର ସମସ୍ତ ପଞ୍ଚାୟତରୁ କିଛି ମା, ମାଉସୀ ଏବଂ ସଚେତନ ନାଗରିକ, ଯୁବ, ଛାତ୍ର ସମସ୍ତଙ୍କୁ ମିଳି ମଙ୍ଗଳପୁର ବଜାରରେ ଆଜି ଗୋଟେ ଶୋଭାଯାତ୍ରା କଲୁ। ଏଟା ଆମେ ଚାହୁଁଛୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଆମ ଆବାଜ ସରକାରଙ୍କ କତିରେ ପହଞ୍ଚୁ ଏବଂ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା ଗଠନ ହେଉ, ଓଡ଼ିଶାର ସଂସ୍କୃତି ରକ୍ଷା ହେଉ, ଓଡ଼ିଶାର ଶିକ୍ଷା ରକ୍ଷା ହେଉ, ଓଡ଼ିଶାର ଗ୍ରାମ ସଂସ୍କୃତି ରକ୍ଷା ହେଉ, ଓଡ଼ିଶାର ମା ଭଉଣୀ ସୁରକ୍ଷିତ ହୁଅନ୍ତୁ, ଛାତ୍ର, ଯୁବ ଛାତ୍ର ସୁରକ୍ଷିତ ହୁଅନ୍ତୁ। ଏହା ହେଉଛି ଆମର ମୁଖ୍ୟ ଦାବି।
ଦେବେନ୍ଦ୍ର କୁମାର ପଣ୍ଡା, ସମାଜସେବୀ, ଦଶରଥ ବ୍ଲକ।
କ'ଣ କହିବେ, ଆଜି ନିଶା ନିବାରଣକୁ ନେଇକି ଆପଣ ଯେଉଁ ଆନ୍ଦୋଳନ?
ଆଜ୍ଞା, ଏ ଯେଉଁ ନିଶା ନିବାରଣ ପାଇଁ ଆପଣମାନେ ନିଜେ ଅନୁଭବ କରୁଥିବେ, ଆପଣଙ୍କ ଗାଁ ହେଉ, ସହର ହେଉ ବା ଆମ ଗ୍ରାମ୍ୟ ହେଉ, ବର୍ତ୍ତମାନ ଗ୍ରାମ୍ୟ ଜୀବନ ଅସ୍ତବ୍ୟସ୍ତ ହେଉଛି। ଗ୍ରାମର ପ୍ରାୟ 70ରୁ 75 ଭାଗ ଯୁବକମାନେ ବର୍ତ୍ତମାନ ଏତେ ନିଶାସକ୍ତ ହୋଇଯାଇଛନ୍ତି, ଯାହାଫଳରେ ଗ୍ରାମ୍ୟ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ମାଆମାନେ ସମାଜରେ ମଧ୍ୟ ବର୍ତ୍ତମାନ ଏଭଳି ଅବସ୍ଥାରେ ରାଜରାସ୍ତାକୁ ବାହାରିବା ପାଇଁ ଭୟ କରୁଛନ୍ତି। ତା ନିଶାର ପ୍ରଭାବରେ ସେମାନେ ମଧ୍ୟ ଧର୍ଷିତ ହେଉଛନ୍ତି ଏବଂ ଏଥିପାଇଁ ମଧ୍ୟ ପରିବାର ମଧ୍ୟ ଉଜୁଡ଼ି ଯାଉଛି। ତା ଦ୍ୱାରା ଯେତେ ଯାହା କଲେ ରାଜସ୍ୱ ନାଁରେ ଯେଉଁ ଏ ଅର୍ଥ ଆଦାୟ ହେଉଛି, ତାର ଦୁଇ ଗୁଣ ଅର୍ଥ ଏଥିରେ ଖର୍ଚ୍ଚ ହେଉଛି ଆପଣ ମେଡ଼ିକାଲ ହେଡ଼ରେ। ସେଥିପାଇଁ ଆମେ କହୁଛୁ, ଏକ ଗ୍ରାମ୍ୟ ଜୀବନ ରାଜ୍ୟର ଏବଂ ଆପଣଙ୍କ ସହରାଞ୍ଚଳ ଜୀବନକୁ ସୁସ୍ଥ ଜୀବନ, କ୍ରିମିନାଲକୁ ବନ୍ଦ କରିବାକୁ ହେଲେ ନିଶା ହେଉଛି ବନ୍ଦ କରିବା ଅପରିହାର୍ଯ୍ୟ। ତେଣୁ ସରକାରଙ୍କ ପାଖରେ ଆମେ ଦୃଢ଼ ଦାବି କରୁଛୁ, ସାରା ଓଡ଼ିଶାରେ ନିଶାମୁକ୍ତ ଓଡ଼ିଶା ଗଠନ କରି ଏ ସରକାର ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରୁ।
ଆପଣ ପରିଚୟ?
ମୁଁ ଦୁର୍ଗାଚରଣ ବାରିକ, ମିଳିତ ଓଡ଼ିଶା ମଦମୁକ୍ତ ଅଭିଯାନ, ନିଶାମୁକ୍ତ ଅଭିଯାନର ମୁଁ ଦଶରଥପୁର ସଭାପତି।
କ'ଣ କହିବେ, ଆଜି ଯେଉଁ ନିଶା ନିବାରଣକୁ ନେଇ ଆନ୍ଦୋଳନ ଚାଲିଛି?
ଆନ୍ଦୋଳନ ନୁହେଁ, କହିବାକୁ ଗଲେ ସରକାରଙ୍କ ପାଖରେ ଗୋଟେ ଦାବି। ଆଜି ଅଗଷ୍ଟ 15, ଆନ୍ଦୋଳନ ଆମର ଉଦ୍ଦେଶ୍ୟ ନୁହେଁ। ସରକାରଙ୍କ ପାଖରେ ଗୋଟେ ଯଥାର୍ଥ ଦାବି ରଖିବାକୁ ଚାହୁଁଛୁ ଯେ ଏକାକାଳୀନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ମଦମୁକ୍ତ କରାଯାଉ ବା ନିଶାମୁକ୍ତ କରାଯାଉ, ମଦମୁକ୍ତ ନୁହେଁ, ନିଶାମୁକ୍ତ କରାଯାଉ। ଏଇଥିପାଇଁ ଆମେ ଏଠି ଗୋଟେ ଶୋଭାଯାତ୍ରା କରିଛୁ ଏବଂ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନା ଆମେ କରୁଛୁ।
ତେବେ ଆଜି ଦେଖିବାକୁ ମିଳୁଛି ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି ଆନ୍ଦୋଳନ।
ସେମାନଙ୍କର ସକ୍ରିୟତା ସେଥିପାଇଁ ମାଆମାନଙ୍କୁ ଆମେ ଡାକିନାହୁଁ କିମ୍ବା ପ୍ରୋତ୍ସାହନ ଦେଇନାହୁଁ। ତାଙ୍କ ସ୍ୱ ଇଚ୍ଛାରେ ସେମାନେ ଆସିଛନ୍ତି। ସେମାନେ ନିଜର ପରିବାରର ଅସୁବିଧାକୁ ଅନୁଭବ କରି ନିଜ ଇଚ୍ଛାରେ ବର୍ତ୍ତମାନ 45 ଡିଗ୍ରୀ ଟେମ୍ପରେଚରରେ ରାସ୍ତାରେ ଚାଲୁଛନ୍ତି। ଏଇ ଜିନିଷଟା ଆମେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।
ପରିଚୟ?
ମୋ ନାଁ ବାମଦେବ ରଥ, କସ୍ପା, ଆମର କସ୍ପା ପଞ୍ଚାୟତ।
କ'ଣ କହିବେ, ଆଜି ନିଶା ନିବାରଣ ଆନ୍ଦୋଳନ ଯୋଉ?
ଆଜି ଏଠି ପୁଣ୍ୟ ତିଥି ଆମର ସ୍ୱାଧୀନତା ଦିବସ। ଆଉ ଏ ଉପଲକ୍ଷେ ମୁଁ ସରକାରଙ୍କୁ, ମୁଁ ଜଣେ ବିଜେପିର ସକ୍ରିୟ କର୍ମୀ ଆଉ ପଞ୍ଚାୟତ ସହପ୍ରମୁଖ, ମୁଁ ଏତିକି ସରକାରଙ୍କୁ ନିବେଦନ କରିବି, ସରକାରଙ୍କର ଆଗ୍ରହ ଅଛି ଯେ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ। ଆର୍ଥିକ ସ୍ଥିତିରୁ ସେ ଟିକେ ପଛଉଛନ୍ତି, କିନ୍ତୁ ତଥାପି ମୋର ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ରହିବ ଏବଂ ଅବକାରୀ ମନ୍ତ୍ରୀଙ୍କୁ ଅନୁରୋଧ ରହିବ, ସେମାନେ ଏଇ ନିଶାକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ହଟାନ୍ତୁ। କାହିଁକିନା ନିଶା ଦ୍ୱାରା ବହୁତ ସମାଜର କ୍ଷତି ହେଉଛି। ଅକାଳରେ ଲୋକଙ୍କର ଜୀବନ ଚାଲିଯାଉଛି ଦୁର୍ଘଟଣା ହେଇ। ଏଇ 2-3 ଦିନର ଘଟଣା, ଜଣେ ଲୋକ ରାସ୍ତାରେ ଯାଉଥିଲେ, ଭଦ୍ରଲୋକ, ଆଉ ଜଣେ ନିଶାସକ୍ତ ତାଙ୍କୁ ଗାଡ଼ି ବାଡ଼େଇଲେ, ସେ ଗୋଡ଼ ଭାଙ୍ଗି ଘରେ ପଡ଼ିଛନ୍ତି। ଏମିତି ବହୁତ ଲୋକଙ୍କର ଜୀବନ ଯାଉଛି। ପୁଅ ବାପକୁ ହାଣି ଦେଉଛି। ବାପ ପୁଅ ବଚସା ହେଲେ ଯଦି କିଛି କଥା ହେଲା, ତାହେଲେ ପୁଅ ଯାଇକି ନିଶା ଖାଇଦେଇ ଆସିକି ବାପକୁ ହାଣି ଦେଉଛି। ତେଣୁ ଏ ଯେଉଁ ଅବାଧ ନିଶା କାରବାର ଚାଲିଛି, ସରକାର ରାଜସ୍ୱ କିଛି କ୍ଷତି ହେବ, ତାକୁ ଅନ୍ୟ ଦିଗରେ ଭରଣା କରିହେବ। ତେଣୁ ଆମର ବିନମ୍ର ନିବେଦନ ଯେ ସରକାର ନିଶାକୁ ଶୀଘ୍ର ଓଡ଼ିଶାକୁ, ଗୁଜୁରାଟ ଭଳି ଶୀଘ୍ର ଓଡ଼ିଶାକୁ ନିଶାମୁକ୍ତ କରନ୍ତୁ। ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ ରହିବ, ସେ ସହଯୋଗ କରନ୍ତୁ, ଓଡ଼ିଶାକୁ ଶୀଘ୍ର ନିଶାମୁକ୍ତ କରନ୍ତୁ।
ଆପଣ ପରିଚୟ?
ମୋ ନାଁ ହେଉଛି ମଧୁସ୍ମିତା ପରିଡ଼ା, ଆମ ଘର ଦିଆଲିପାଟଣା। ଆଉ ଏଠାରେ ଆମେ ଉପସ୍ଥିତ ହେଇଛୁ, ଯେହେତୁ ନିଶା ବନ୍ଦ ରହିଲେ ଦେଶ ହସିବ ବା ନିଶା ପାଇଁ ପ୍ରତ୍ୟେକ ଘରେ ଘରେ ଯେଉଁ ରକ୍ତ ନଦୀ ବହିଯାଉଛି, ସରକାରୀ ପାଖକୁ ଆମେ ଆସିକି ଦାବି କରୁଛୁ, ଏ ଜିନିଷ ଯଦି ବନ୍ଦ କରିଦେବ ତାହେଲେ ସମସ୍ତଙ୍କ ମୁହଁରେ ହସ ଫୁଟିବ, ସମସ୍ତେ ଖୁସିରେ ପରିବାର ଭିତରେ ବଞ୍ଚିବେ, ଗରିବ ଗୁରା ବଞ୍ଚିବେ। ମାନେ ଦେଶ ପାଇଁ ସରକାରୀ ଏତିକି ଅନୁରୋଧ କରିବା ପାଇଁ ଆମେ ତାଙ୍କ ପାଖରେ ଗୁହାରି କରୁଛୁ, ପ୍ରାର୍ଥନା କରୁଛୁ, ଏଇ ଏତିକି ବନ୍ଦ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଦଶରଥପୁର ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।